ଖରା ତାତି ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଆଜିଠୁ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଉପକୂଳରେ ମଧ୍ୟ 38ରୁ 39 ଡିଗ୍ରୀ ତାପମାତ୍ରା ଥିବା ରେକର୍ଡ ହୋଇଛି। ଆଜି ମଧ୍ୟ ରେକର୍ଡ ବ୍ରେକ୍ ତାତି ଅନୁଭୂତ ହୋଇଥିବା ବେଳେ ଗୁଳୁଗୁଳି ହୋଇଥିଲା ଅଣାୟତ୍ତ। ଏହାରି ଭିତରେ କାଳବୈଶାଖୀ ବର୍ଷା ଖରା ଗରମରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଉପକୂଳଠୁ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ 5 ତାରିଖରେ ସବୁଠୁ ଅଧିକ, ଅର୍ଥାତ୍ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଏ ସଂକ୍ରାନ୍ତରେ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯେଉଁଭଳି ଭାବରେ ଦିନରେ ଖରା ଗରମ ବର୍ତ୍ତମାନ ଅଣାୟତ୍ତ କରୁଛି, କେବଳ ଖରା ଗରମ ନୁହେଁ, ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବେଶ ଅଣାୟତ୍ତ କରୁଛି ସାଧାରଣ ଜନଜୀବନକୁ। ଏବଂ ଗୁଳୁଗୁଳି ଦେଖିଲେ ହିଁ ଜଣାପଡ଼ୁଛି ଯେ ରାଜ୍ୟରେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହିଛି ଏବଂ ଯାହା କୌଣସି ସମୟରେ ବି କାଳବୈଶାଖୀ ବର୍ଷା କରାଇବାରେ ସହାୟକ ହୋଇପାରେ। ଏବଂ ୟାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ତଥ୍ୟ କହୁଛି ଯେ ଆଜିଠୁ 4 ଦିନ ଧରି କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିବ, ଅର୍ଥାତ୍ ଖରା ଗରମ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଆମେ ନଜର ପକାଇବା ଯଦି, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାକୁ ଅଧିକ ପ୍ରଭାବିତ କରିବ କାଳବୈଶାଖୀ ବର୍ଷା। ଉତ୍ତର ଉପକୂଳରେ ଅଧିକ ବର୍ଷା ରହିବା ସହ 5 ତାରିଖରେ ଆମେ ଯଦି କହିବା, ଧୀରେ ଧୀରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ଦେଖିବା ଯଦି, ୟା ସହିତ ଉପକୂଳ ଓଡ଼ିଶା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ସେପଟେ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣରେ କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଦକ୍ଷିଣ ଓଡ଼ିଶାରେ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ବର୍ଷା କୌଣସି ସମୟରେ ମଧ୍ୟ ପ୍ରଭାବିତ କରିପାରେ। ଆମେ ଯଦି ଦେଖୁଛେ ଦିନରେ ଖରା ଗରମ ଗୁଳୁଗୁଳି ରହୁଛି, ତା ଅର୍ଥ ନୁହେଁ କୌଣସି ସମୟରେ ବର୍ଷା ବା କାଳବୈଶାଖୀ ବର୍ଷା ଆସିବ ନାହିଁ। ହଠାତ୍ କାଳବୈଶାଖୀ ବର୍ଷା ଆସେ ଏବଂ ହଠାତ୍ ସବୁକିଛି ବଦଳି ଯାଇଥାଏ। ପବନର ବେଗ ଆମେ ଯେମିତି ଦେଖୁଛେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ଏବଂ ତାଠାରୁ ଅଧିକ ରହିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ କାଳବୈଶାଖୀ ବର୍ଷା ବିଶେଷ କରି ଅପରାହ୍ନ ପରେ ଆସିଥାଏ ଏବଂ ସବୁକିଛି ଉଜାଡ଼ି ଦେଇଥାଏ। ତେଣୁ ଏହାପରେ ଆମେ ଯଦି ଦେଖୁଛେ 6 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, 6 ତାରିଖରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣର କିଛି ଜିଲ୍ଲାଗୁଡ଼ିକକୁ ଅଧିକ ପ୍ରଭାବିତ କରିବ ଏବଂ ଅଧିକାଂଶ ସ୍ଥାନରେ ଆପଣ ରେଡ୍ ଆଲର୍ଟ ଦେଖୁଥିବେ, ଅର୍ଥାତ୍ ପବନର ବେଗ ବା ଝଟକା ପବନ ଯାହାକୁ କୁହାଯାଇଥାଏ ତାହା ବେଶ ଅଧିକ ରହିବା ନେଇ ରେଡ୍ ଆଲର୍ଟ ରହିଛି। ଘଡ଼ଘଡ଼ି ବିଜୁଳି ତା ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଏବଂ ପ୍ରାୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣର କିଛି ପାର୍ଟରେ ବର୍ଷା ରହିବ। କିନ୍ତୁ 7 ତାରିଖର ଚିତ୍ର କହୁଛି ଯେ 7 ତାରିଖରେ କାଳବୈଶାଖୀ ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିବ। ସାରା ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ, କେଉଁଠି ଅଧିକ ତ କେଉଁ ପକେଟରେ ସାମାନ୍ୟ କମ୍ ହୋଇପାରେ। କିନ୍ତୁ ଆମେ ଯଦି ଦେଖିବା ଉତ୍ତର ଉପକୂଳଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପକେଟ ପର୍ଯ୍ୟନ୍ତ ସିଭିୟରିଟିର ସିଷ୍ଟମ ଆମେ ଯଦି କହିବା ଅଧିକ ଦେଇଛି, ପାଖାପାଖି 40ରୁ 50 କିଲୋମିଟର ପବନ ଏବଂ ଝଟକା ପବନ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, କେଉଁଠି ବର୍ଷା, କେଉଁଠି କୁଆପଥର ବର୍ଷା ଦିନରେ କୌଣସି ସମୟରେ ବି ହୋଇପାରେ ଏବଂ ଯାହା 7 ତାରିଖରୁ ନେଇ 8 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। କିନ୍ତୁ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ 7 ତାରିଖରେ ରହିବ, ଯାହା 8 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ରହିଛି।